ୱାନ୍ସ ଆରେଷ୍ଟେଡ ହେଇଗଲା ମାନେ ତାର ବେଲ୍ ହବନି। ତ ସେଥିପାଇଁ ସେ ଆଗୁଆ ଜାମିନ ଯାଇଛି। କିନ୍ତୁ ମୁଁ ଏତିକି ସିଓର କହିବି, ଆଗୁଆ ଜାମିନ ଯୋଉଟା କରିଛନ୍ତି, ଆଣ୍ଟିସିପେଟରୀ ବେଲ୍, ସେଟା ବି ରିଜେକ୍ଟ ହବ। କାରଣ ପୁଲିସ କହିବ ମୁଁ ସିଡିଆର ଫାଇଲ କରିବି। ସେ ସେଇଟା ସୋମେଶ ଭଲକି ଜାଣିଛନ୍ତି, କାରଣ ସେ ଜାଣିଛନ୍ତି ଯେତେବେଳେ ଗୋଟେ ଅର୍ପିତା ଚୌଧୁରୀ ରୋଲ ଆସୁଛି, କାରଣ ଅର୍ପିତା ଚୌଧୁରୀ ମେନ୍ କଲପ୍ରିଟ୍ ଆଉ ସୋମେଶ ତାକୁ ପଠେଇଥିଲା। ଯେତେବେଳେ ପୁଲିସ ବର୍ତ୍ତମାନ ନୋଟିସ କଲାଣି, ପୁଲିସ ଯେତେବେଳେ ଇଏ କଲାଣି, ଯେତେବେଳେ ପୁଲିସ ଡାକିବ କି କ୍ରିମିନାଲ, କାରଣ ଏ ଯୋଉ ଡେଥ୍ ମେଡିକାଲରେ ମରିଛନ୍ତି ହ୍ୟୁମାନ ସାଗର, but there is a mystery, there is a ଗୋଟେ ଷ୍ଟୋରି ଜଣାପଡୁଛି, କିଛି ନା କିଛି ଅଛି। ଯଦି ପୁଲିସ ଇନଭେଷ୍ଟିଗେସନ କଲାଣି, କାଳେ ତାର ପାର୍ଟଟା ଏଷ୍ଟାବ୍ଲିଶ ହେଇଯିବ କ୍ରିମିନାଲ କନସ୍ପିରେସିଟା, ସେଥିପାଇଁ ଆରେଷ୍ଟ ହେଇଯିବ। କାରଣ ଏଇଟା 10 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। କାରଣ ବିଏନଏସ୍ ଧାରା ବର୍ତ୍ତମାନ very strong and very strict କରିଦେଇଛି। ୱାନ୍ସ ଆରେଷ୍ଟେଡ ହେଇଗଲା ମାନେ ତାର ବେଲ୍ ହବନି। ତ ସେଥିପାଇଁ ସେ ଆଗୁଆ ଜାମିନ ଯାଇଛି। କିନ୍ତୁ ମୁଁ ଏତିକି ସିଓର କହିବି, ଆଗୁଆ ଜାମିନ ଯୋଉଟା କରିଛନ୍ତି, ଆଣ୍ଟିସିପେଟରୀ ବେଲ୍, ସେଟା ବି ରିଜେକ୍ଟ ହବ। କାରଣ ପୁଲିସ କହିବ ମୁଁ ସିଡିଆର ଫାଇଲ କରିବି, ସେ ଇନଭେଷ୍ଟିଗେସନ କରିବା ପାଇଁ ଏକ୍ୟୁଜକୁ ଆଣିବେ। ତେଣୁକରି ସେ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲ୍ ବି ରିଜେକ୍ଟ କରାହବ। ତେଣୁକରି ତାକୁ ବର୍ତ୍ତମାନ ଆମେ ଦେଖିକି, କାରଣ ଯୋଉ ଭାବରେ କେସଟା ଚାଲିଛି, ବର୍ତ୍ତମାନ ପ୍ରୋଗ୍ରେସ ଚାଲିଛି ଇନଭେଷ୍ଟିଗେସନଟା, ସେଥିପାଇଁ ସେ କୋଉଠି ନା କୋଉଠି ନିଜ ଡର କହନ୍ତିନି, ଜଣେ ଲୋକଟେ ମାଲାଫାଇଡ ଇଣ୍ଟେନସନ ଅଛି, ବ୍ୟାଡ ଇଣ୍ଟେନସନ, ସେ ଜାଣିଛି ସେ କଣ କରୁଛି, ହି ନୋଜ୍ ସେ କଣ କରିଛନ୍ତି। ତେଣୁକରି ସେ ଜାଣିଛନ୍ତି, ସେଥିପାଇଁ ଆଗୁଆ ଜାମିନ ଫାଇଲ କରିଛନ୍ତି। ତେଣୁ ଇନଭେଷ୍ଟିଗେସନ, ମୁଁ ପୋଲିସ ଉପରେ, ବର୍କତନଗର ଥାନା ପୋଲିସ ଉପରେ ବହୁତ ଭରସା କରୁଛି। ଗୋଟେ ମାଙ୍କୁ ନ୍ୟାୟ ମିଳିବ, ନ୍ୟାୟ ମିଳିବା ଦରକାର ଅଛି। ଯୋଉ ଭାବରେ ଗୋଟେ ଲୋକ ଡେଥ୍ ହେଇଗଲେ, ମାନେ ଓଡ଼ିଶାର ଏକ ନମ୍ବର, ଓଡ଼ିଶାର ସ୍ୱର ଥିଲେ, ଆପଣଙ୍କର ସ୍ୱର ଥିଲା, ଓଡ଼ିଶାବାସୀଙ୍କର ଯୁବକ ପିଢିମାନଙ୍କ ସ୍ୱର ଥିଲା ଆଜ୍ଞା, ସେ ସ୍ୱର ଆଉ ଆସିବନି। ସେ ମା ବର୍ତ୍ତମାନ ଏକୁଟିଆ। ସେ ନ୍ୟାୟର ଲଢେଇରେ ଆମେ ସମସ୍ତେ ମିଶି ଲଢିବା, ସମସ୍ତେ ମିଶିକି ଏଇ ଯୋଉ ଲୁଚେଇ ଥିବା ବଡ ଷଡଯନ୍ତ୍ରର ପର୍ଦ୍ଦାଫାଶ କରିବା। ଆଉ ସେଥିରେ ଯୋଉ ଅର୍ପିତା ଚୌଧୁରୀ ମେନ୍ ଭିଲିଆନ ଯୋଉ ନେଇଥିଲା, ଯୋଉ ଭାବରେ ତାକୁ ପଠା ହେଇଥିଲା, କାରଣ ଯଦି ତମେ ଜଣକୁ ଭଲ ପାଉଥିଲ, ତମେ ହ୍ୟୁମାନ ସାଗର ପାଖରେ ରହିକି କଣ କରୁଥିଲ? That fact should be ଜାଣିବା ଦରକାର ଅଛି, ଇନଭେଷ୍ଟିଗେସନ ହବା ଦରକାର ଅଛି। ସେଥିପାଇଁ ସେ ଆଗୁଆ ଜାମିନ କରିଛନ୍ତି, କାଳେ ପୁଲିସ ଆରେଷ୍ଟ କରିଦବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।